ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଆଉ ଦାଣ୍ଡିଆ ଖେଳ ନ ହେବ? ହଁ, ଆପଣଙ୍କ ମନରେ ହୁଏତ ଅନେକ ପ୍ରଶ୍ନ ଥିବ କି ଦାଣ୍ଡିଆ ଆମ ଓଡ଼ିଶାରେ ପରମ୍ପରା ନୁହେଁ, କିନ୍ତୁ ଓଡ଼ିଶାରେ ଏତେ କାହିଁକି ଦାଣ୍ଡିଆର ଧୁମ୍? ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଏକ। ଆମେ ଯଦି ଅନ୍ୟ ରାଜ୍ୟର ପରମ୍ପରାକୁ ଭଲ ପାଇବା ଦେବା, ତାହେଲେ ଆମ ରାଜ୍ୟର ପରମ୍ପରାକୁ ବି ଅନ୍ୟ ରାଜ୍ୟର ଲୋକେ ସେତିକି ଭଲ ପାଇବା ଦେବେ। ଆପଣମାନଙ୍କୁ ମନେ ପକାଇଦେବି, ମା ଦୁର୍ଗାଙ୍କ ଆସିବା ଖୁସି ଅବସରରେ ଯେଉଁ ଗୁଜରାଟୀ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ମାଙ୍କ ଆଗରେ ଖୁସିରେ ଏ ନୃତ୍ୟ କରିଥାନ୍ତି। କିନ୍ତୁ ଏ ନୃତ୍ୟ ବର୍ତ୍ତମାନ ସମଗ୍ର ଦେଶରେ ହିଁ ଦେଖିବାକୁ ମିଳୁଛି ଠିକ୍ ଏଇ ଦଶହରା ଟାଇମରେ। ଆଉ ମୁଁ ଆସି ପହଞ୍ଚିଛି ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆ ନିକଟରେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେତେ କ୍ରାଉଡ ଅଛି। ଚାଲନ୍ତୁ ଆମେ ଦାଣ୍ଡିଆ ନାଚର ପୁରା ଇଏ ଦୃଶ୍ୟକୁ ଆପଣଙ୍କୁ ଦେଖାଇବୁ ଏବଂ ମୋ ସହିତ ଆପଣଙ୍କୁ ଧୀରେ ଧୀରେ ମଧ୍ୟ ଭିତରକୁ ଆସିବାକୁ ପଡ଼ିବ। ଚାଲନ୍ତୁ, ଇଏ ଦେଖନ୍ତୁ, କ୍ୟାମେରା ପର୍ସନ ନିର୍ମଳକୁ କହିବେ, ଏଉଠୁ ଆରମ୍ଭ ହେଲା, ଏଉଠୁ ନାଚ ଆରମ୍ଭ ହେଲା। ଯେତେ ଭିତରକୁ ଭିତରକୁ ଯିବା ସେତେ ଭିଡ଼ ଆଉ ସେତେ ଡ୍ୟାନ୍ସର ମାହୋଲ। ଏଇଠି ଆପଣ ଦେଖିପାରୁଥିବେ ଗୋଟିଏ ଫ୍ୟାମିଲି ଅଛନ୍ତି, ମାନେ ଛୋଟ ପିଲାଙ୍କୁ ବି ନେଇକି ବୟସ୍କ ପର୍ଯ୍ୟନ୍ତ। ବୟସର ଏଠି କିଛି ପ୍ରଭାବ ପଡୁନି, ବୟସ ବି ବୋଲ ମାନୁନି। କେବଳ ଗୋଟିଏ କଥା, ଦଶହରା ବେଳ ଏବଂ ଏଇଥିରେ ଦାଣ୍ଡିଆର ଧୁମ୍। ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ମୋ ନାଁ ବର୍ଷାରାଣୀ ସ୍ୱାଇଁ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଜ୍ଞା, ବର୍ତ୍ତମାନ ଲୋକଙ୍କର ଗୋଟେ ପ୍ରଶ୍ନ ହଉଛି କି ଦାଣ୍ଡିଆ ହଉଛି ଆମ ଓଡ଼ିଶାର ପାରମ୍ପରିକ ନୃତ୍ୟ ନୁହଁ, ତଥାପି ଦାଣ୍ଡିଆକୁ କାହିଁକି ଏତେ ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ଭାରତ ସବୁ ରାଜ୍ୟକୁ ନେଇ ଗଠିତ। ଏଇଟା ଏମିତି ନୁହେଁ କି ଯେ ଦାଣ୍ଡିଆ କେବଳ ଗୁଜୁରାଟରେ ସେଲିବ୍ରେଟ୍ ହେବ। ଦାଣ୍ଡିଆ ହେଉଛି ପୁରା ଭାରତ ବର୍ଷର ପର୍ବ। ଏଇଟା କେବଳ ଗୁଜୁରାଟରେ ନୁହଁ, ପୁରା ଭାରତ ବର୍ଷରେ ସେଲିବ୍ରେଟ୍ ହେବ। ତେଣୁ ଯେମିତିକି ଆମର ପଞ୍ଜାବୀ ମାନେ ତାଙ୍କ ଭାଙ୍ଗଡ଼ା ନାଚନ୍ତି, ସେଇଟା ସବୁଠି ଫେମସ୍, ସେମିତି ଦାଣ୍ଡିଆ ଗୁଜୁରାଟୀ ନାହିଁ, ପୁରା ଭାରତ ବର୍ଷ ଏଇଟା ସେଲିବ୍ରେଟ୍ କରିବେ। ଆଉ ଭୁବନେଶ୍ୱରବାସୀ ଏହାକୁ ଖାସ କରି ଭଲସେ ସେଲିବ୍ରେଟ୍ କରିବେ, କାରଣ ଆମେ ଭୁବନେଶ୍ୱରବାସୀ, ଆମେ ବହୁତ ବଢ଼ିଆ ସେଲିବ୍ରେଟ୍ କରିବୁ। ଯେମିତି ଗୁଜୁରାଟ ଲୋକମାନେ ଏହାକୁ ପ୍ରମାଣିତ କରିବେ ଯେ ତାଙ୍କଠୁ ବି ଆମେ ବସି ଭଲସେ ସେଲିବ୍ରେଟ୍ କରୁଛୁ।
ସାର୍, ଆପଣଙ୍କ ନାଁ କଣ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ମାଗି ପ୍ରଧାନ। ମୁଁ 2021ରେ ରିଟାୟାରମେଣ୍ଟ, +2 କାଉନସିଲ୍ ବୋର୍ଡ଼ରେ ଥିଲି। କିନ୍ତୁ ଅତି କମ୍ ସେ 40 ବର୍ଷର ଅଭିଜ୍ଞତା ମୋର ଭୁବନେଶ୍ୱରରେ। ଏଇଥିରେ ମୁଁ ମଧ୍ୟ ଇଏ ଯେଉଁ ଆମର ଏକାମ୍ର କ୍ଷେତ୍ରରେ ମୁଁ ମଧ୍ୟ ଏକତାରା ଉପରେ ପରିବେଷଣ ହୋଇ ରତ୍ନ ବିଭୂଷିତ ହୋଇଥିଲି। ଆମର ଯେଉଁ ଓଡ଼ିଆର ପରମ୍ପରା, ବହୁତ ଖୁସି ଲାଗୁଛି।
ଆଜ୍ଞା, ବୟସ ବି ବୋଲ ମାନୁନି ବୋଧେ? ବୟସ ବି ବୋଲ ମାନୁନି ବୋଧେ?
ନାଇଁ, ହଁ,
ଲୋକ ପ୍ରଶ୍ନ କରିବେ କି ଏତେ ବୟସ ହେଇକି ବି ଛୋଟ ପିଲାଙ୍କ ସହିତ କେମିତି ନା।
ବହୁ ଧନ୍ୟବାଦ ତାଙ୍କୁ। କାହିଁକି ଯାହା ଦେହରେ ଟିକେ ରଙ୍ଗମଞ୍ଚର ଇଏ ଅଛି, ସିଏ ଆଜ୍ଞା କେବେ ରହିପାରିବେନି। କାହିଁକି ମୁଁ ଓଡ଼ିଶୀ କୀର୍ତ୍ତନ ଠାରୁ ଏକତାରା ଉପରେ ରତ୍ନ ବି ପାଇଛି। ତେଣୁକରି କଳା ଲାଇନ ବହୁତ ଲୋକ ନଥିଲେ ବି ବହୁତ ବହୁତ ଉପଭୋଗ କରୁଛନ୍ତି। କାହିଁକି ଏଇଟା ହେଉଛି ଏ କଳିଯୁଗର ଦିଲ୍, କାହିଁକିନା ଆମେ ଖୁସିରେ ଅଛୁ, ବୁଝିଲେ? ତେଣୁକରି ବଢ଼ିଆ ହେଉଛି, ତେଣୁ ବୁଝିଲେ ତେଣୁ।
କେତେ ସମୟ ହେଲାଣି ନାଚିଲଣି, ଥକା ଲାଗୁନି?
ନାଇଁ, ବହୁତ ବଢ଼ିଆ ଲାଗୁଛି। ୟାର ଯୋଉ ଗୀତ ଗୁଡ଼ା ବହୁତ ଏକ୍ସାଇଟିଂ, ମାନେ ଆହୁରି ବହୁତ ଜୋଶ ଆଣୁଛି ଡାନ୍ସ କରିବା ପାଇଁ, ବହୁତ ମଜା ଲାଗୁଛି।
ଗତ କିଛି ଦିନ ହେଲାଣି, ମାନେ କିଛି 2 ବର୍ଷ ଧରି ଦାଣ୍ଡିଆ ଖେଳ ଟିକେ ବନ୍ଦ ଥିଲା କରୋନା ପାଇଁ। ପୁଣି ହଠାତ୍ ଯେତେବେଳେ ହେଲା କି ଏଥର କରୋନା ମାନେ ନାହିଁ, ଦାଣ୍ଡିଆ ଖେଳ ହବ, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି କି ଏତେ ମାନେ 2 ବର୍ଷ ହେଲାଣି ଆମେ କିଛି କରିପାରୁନଥିଲେ, ଏବେ ବହୁତ କିଛି ଆକାରରେ କରି ହେଉଛି, ବହୁତ ଗଭର୍ଣ୍ଣମେଣ୍ଟ ବି ବହୁତ କିଛି କରୁଛି, ସେଇଟା ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି।
କାହା ସହିତ ଆସିଛନ୍ତି?
ଆଜ୍ଞା?
କାହା ସହିତ ଆସିଛନ୍ତି?
ମୁଁ ମୋ ଫ୍ୟାମିଲି ସହିତ ଆସିଛି, ପାପା, ଭାଇ ଆଉ ମାମା ସାଙ୍ଗରେ ଆସିଛି, ସେଇଠି ଅଛନ୍ତି।
କିଏ ହେବେ ଯେ ଆପଣଙ୍କ ସହିତ ଡାନ୍ସ କରୁଛନ୍ତି? ସେ କିଏ ହେବେ?
ବୁଝିପାରିଲିନି।
ଆପଣଙ୍କ ସହିତ ଯିଏ ଡାନ୍ସ କରୁଛନ୍ତି ସେ କିଏ ହେବେ?
ମୋ ମାମା ସେ। ଆଜ୍ଞା।
ଆଚ୍ଛା, ମାମା ବୋଲି ବିଲକୁଲ ଜଣା ପଡୁନାହାନ୍ତି। ଆପଣ ୟାଙ୍କ ମାମା, କିନ୍ତୁ ବିଲକୁଲ ଜଣା ପଡୁନାହାନ୍ତି। ମୁଁ ତ କନଫ୍ୟୁଜ ହେଇଗଲି।
Thank you, thank you.
ଆଚ୍ଛା, କେମିତି ଲାଗୁଛି ମା ଝିଅ ଦାଣ୍ଡିଆ ଖେଳୁଛନ୍ତି?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଫିର୍ ବି ବହୁତ ବଢ଼ିଆ ଲାଗୁଛି।
ଆଗରୁ ଝିଅମାନେ ମାଙ୍କ ସହିତ ମିଶିବା ପାଇଁ ଟିକେ ଡରୁଥିଲେ, କିନ୍ତୁ ଏବେ ସମସ୍ତେ ଫ୍ରେଣ୍ଡଲି ହେଇଗଲେଣି।
ଆଜ୍ଞା, ଆଗରୁ ଏତେ ଆମେ ଆମ ମାଆଙ୍କ ମାନଙ୍କ ସାଙ୍ଗରେ ଏତେ ଫ୍ରି ହେଇନଥିଲୁ, କିନ୍ତୁ ଆଜିକାଲି ଆମେ ମାଆଙ୍କ ସାଙ୍ଗେ ଛୁଆ, ମାନେ ଆମ ଛୁଆମାନଙ୍କ ସାଙ୍ଗେ ଛୁଆ ହେଇକି ଆସିବାକୁ ପଡୁଛି ଆଉ।
କେଉଁଠି ନା କେଉଁଠି ମା ଛୁଆ ସହିତ ମିଶିଗଲା ପରେ ସେମାନଙ୍କର ଭଲ ମନ୍ଦ ଟିକେ ଭଲ ଭାବରେ ଆପଣ।
ଆଜ୍ଞା, ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କଲେ ହିଁ ଆମେ ଜାଣିପାରିବୁ ସେମାନେ କ'ଣ ଚାହୁଁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ମୁଁ ଯୁଆଡ଼େ ଯୁଆଡ଼େ କହିବି ନିର୍ମଳକୁ କ୍ୟାମେରା ବୁଲେଇବା ପାଇଁ, ସେଇଠି ସେଇଠି ଦେଖିବେ ଇଏ ନାଚର ଧୁମ୍। କେଉଁଠି ଗ୍ରୁପ।
ହେଇ ନାଚୁଛନ୍ତି ତ ଆଉ କେଉଁଠି ସିଙ୍ଗଲ ସିଙ୍ଗଲ ନାଚୁଛନ୍ତି। ଦେଖନ୍ତୁ, ଘରେ ସମସ୍ତେ ଏକା ସାଙ୍ଗରେ ଗ୍ରୁପ ହେଇକି ତ ବାହାରକୁ ବାହାରିକି ଆସିପାରୁନାହାନ୍ତି ଖାସ କରି ଦାଣ୍ଡିଆ ପାଇଁ, କିନ୍ତୁ କିଛି ଜଣ ଅଛନ୍ତି ଏଇଠି ସମସ୍ତେ ଯେତେବେଳେ ଏକାଠି ହୋଇଯାଉଛନ୍ତି ସେଇଠି ଗୋଟେ ଗ୍ରୁପ ବନିଯାଉଛି ଆଉ ସେଇଠି ହିଁ ଡାନ୍ସର ଧୁମ୍ ଦେଖିବାକୁ ମିଳିଛି। ମୁଁ ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବି। ଭାଇ, ଆପଣ କୁଆଡୁ ଆସିଛନ୍ତି?
ହଁ,
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର New forest park.
ଭୁବନେଶ୍ୱର। ଆଚ୍ଛା, କିଏ କିଏ
ମୁଁ ଆସିଛି, ମୋ ଗର୍ଲଫ୍ରେଣ୍ଡ ବି ଆସିଛି।
ଆଚ୍ଛା, ଆପଣ କେତେ ସମୟ ହେଲାଣି ନାଚିଲେଣି?
ଆଜ୍ଞା, ଆମେ 6ଟା ବେଳୁ ଆସିଲୁଣୁ।
କେତେ ସମୟ ହେଲା ନାଚିଲେଣି? ମାନେ ଥକୁ ନାହିଁ, ପାଦ ଥକୁ?
ହଁ, ଥକୁଛି, ତଥାପି ଇଣ୍ଟରେଷ୍ଟିଂ ଲାଗୁଛି, ଏନ୍ଜୟମେଣ୍ଟ ଚାଲିଛି ତ ମଜା ଆସୁଛି।
ଦେଖ, କିଛି ଲୋକ ପ୍ରଶ୍ନ କରୁଛନ୍ତି କି ଦାଣ୍ଡିଆ ଆମ ଓଡ଼ିଶାର ନୃତ୍ୟ ନୁହେଁ, ଫିର ବି ସମସ୍ତେ ନାଚୁଛନ୍ତି, ଏହାକୁ ନେଇକି ତମେ କଣ କହିବ?
ଓଡ଼ିଶାର ନୃତ୍ୟ ନ ହେଲେ ବି ଭାରତୀୟ ଆମେ ତ, ଆମ କଲଚର ଏଇଟା, ଆମେ ମିଶିକିନି ସମସ୍ତେ ସେଲିବ୍ରେଟ୍ କରିବା ଦରକାର।
ଆମେ କରୁନୁ, କିଛି ଲୋକ ଓଡ଼ିଶାବାସୀ ଅଛନ୍ତି କରୁଛନ୍ତି କି ଦାଣ୍ଡିଆ ଆମର ଓଡ଼ିଶାର ପରମ୍ପରା ନୁହେଁ, ତଥାପି ଦାଣ୍ଡିଆରେ କାହିଁକି ଆପଣ ମସଗୁଲ ହଉଛନ୍ତି ଦାଣ୍ଡିଆ ନାଚରେ?
ଦେଖନ୍ତୁ, ଆମ ଦାଣ୍ଡିଆ ଓଡ଼ିଶା ପରମ୍ପରା ନୁହଁ, ହେଲେ ଇଣ୍ଡିଆରେ ଭିତରେ ପରମ୍ପରା ଷ୍ଟେଟ୍ରେ ଅଛି, ଯାହାହେଲେ ବି ଆମର ଭାଇଚାରା ଅଛି ଚାରିଆଡ଼େ। ତ ସେଥିପାଇଁ ଆମେ ଦାଣ୍ଡିଆକୁ ବହୁତ ପାଳୁଛୁ ଆଉ ଚାରିଆଡ଼େ ପାଳିବୁ ଆମେ। ଦାଣ୍ଡିଆ ହବ।
ତେବେ ଆମେ ଆପଣଙ୍କୁ ଇଏ ଦଶହରାର ଦାଣ୍ଡିଆର ଧୁମ୍ ଆପଣଙ୍କୁ ଦେଖାଇଲୁ। ହଁ, ଏଇଟା ବି ସତ କି ମାଙ୍କ ଆଗମନର ଖୁସିରେ ଭଜନରେ ଦାଣ୍ଡିଆ ନାଚ ହୁଏ, କିନ୍ତୁ ଆଜି କାହିଁକି ଇଏ ଆଧୁନିକ ଗୀତରେ ନାଚ ହେଉଛି? ଲୋକଙ୍କର ଚିନ୍ତାଧାରା ବଦଳୁଛି ଏବଂ ସମୟ ଅନୁସାରେ ଲୋକଙ୍କର ରୁଚି ବଦଳୁଛି। ସେ ଭଜନ ହେଉ କିମ୍ବା ଆଧୁନିକ, ଦାଣ୍ଡିଆ ଖେଳର ଯେତେବେଳେ ଟିକେ ଅବସର ମିଳୁଛି ସମସ୍ତେ କିନ୍ତୁ ଏଇ ଉତ୍ସବଟାକୁ ମିସ୍ କରୁନାହାନ୍ତି ଏବଂ ମସଗୁଲ ହେଉଛନ୍ତି। ତେବେ ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ତପସ୍ୱିନୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।